ବଡ଼ ପାଟିରେ କହୁନା, କ'ଣ କହୁଛ?
ମୁଁ କିଛି କହିପାରିବି, ଯା।
ତ ଶାଶୁ ତୁମେ ଚୁପଚାପ କଥା ହବ, ମୁଁ ଏଠି ଭକୁଆ।
ତୁ କ୍ୟାମେରା ଦେଖେ, ବଇଥା।
ତୁମକୁ ଆଉ ଭଲ ପାଇବେନି ଆଉ।
ଏକଦମ ଭଲ ପାଇବନି।
ତ ଫାଇନାଲି ଏଠି ତରକାରୀ ତ ପୁରା ରେଡ଼ି ହେଇଗଲାଣି, ତ ଆପଣ ଦେଖିଥିବେ। ତ ଦେଖିବା ପାଇଁ ହବ। ତ ଏଟା ସ୍ପେଶାଲ ଖାସି ମାଂସ ତରକାରୀ କ୍ଲିନ୍ କରିବାର ଅଛି। ଶାଶୁ ଏଠି ଫୁସଲା ଫୁସଲି ହେଲା। ଇଏ ମାନେ ଇଏ ବୁଢ଼ୀ ହେଇଗଲା, ତୁମେ ବି ଆଉ କିଛି ଦିନ ପରେ ବୁଢ଼ୀ ହେଇଯିବ।
ଆଉ ଓଉଫନି।
ତ ବର୍ତ୍ତମାନ ବୋଉ ଗୋଟେ ଗୁଆ ନେଇ ଆସିଛନ୍ତି ବାଡ଼ିରୁ।
ପାଚି ଝଡ଼ିଲାଣି।
ମାଉସୀ, କ'ଣ ସିଆଡ଼େ ସିଆଡ଼େ ଫୋନରେ କଥା ହେଇକି କୁଆଡ଼େ ପଳା, ଆମକୁ କିଛି କହିବନି ନା କ'ଣ?
ମୋ ମୁହଁ ଦେଖାନି, ଘି କରିବାର।
ତୁମ ମୁହଁଟା ଦେଖନ୍ତୁ ଟିକେ ସମସ୍ତେ, କ'ଣ ଗୋଟେ ଏମିତି ହଉଛ? କାନ ମୂଳରେ ଟିକିଲି।
ହଁ, ତାକୁ କାଟି ଦଉନା, ମାଟି ମିଶେଇ ଦେଇଦେବ। ହଁ, ଏଇ ଗଛରେ ବା।
ସେଇ ସେ ଓଉ ପତ୍ରକୁ ଭାଙ୍ଗିକି ତୁମେ ଏମିତି ସବୁ ଗଛର ଅବସ୍ଥା କଲଣି ନା?
ଧାନ ବାଡ଼େଇକି ରହିବ, ଦେଇଦେବୁ। ସେ ଛଣ ପକେଇଲେ ରହିବ, ସେଟା ଛଣ ଫୋପାଡ଼େ ଫୋପାଡ଼େ।
ତ ବର୍ତ୍ତମାନ ଏଠି ସକାଳୁ ସକାଳୁ ମାନୁ ଲାଗି ଯାଇଛନ୍ତି ତାଙ୍କର ବାଛୁରୀର ସେବାରେ। ତ ବାଛୁରୀ ଓଉ ପତ୍ର ଖାଇବା ପାଇଁ ତାକୁ ଭଲ ଲାଗୁଛି, ସେଠୁ ଯେତେ ଓଉ ପତ୍ର ହେଉଛି ସବୁ ଭାଙ୍ଗି ବାଛୁରୀ ଆଗରେ ପକାଉଛନ୍ତି। ଧନ ଧନ, କାହିଁକି? ଯଦି ତୁମକୁ ସେ ଅଧିକା ଭଲ ପାଏ, ତାହେଲେ କାହିଁକି ତର୍କିବ? ମା ପାଖରେ ଯଦି ତା ପିଲା ଥିବ ନା, ବାଘ ଆସିଲେ ବି ଦରକାର ପଡ଼ିଲେ ମା ସଂଘର୍ଷ କରିବ। ଯଦି ତୁମେ ଭାବୁଛ ତୁମେ ତା ମା କି ସିଏ ତୁମ ମା, ତାହେଲେ ସେ ବାଘ ଆସିଲେ ବି ସଂଘର୍ଷ କର।
ସିଏ ଦେଖୁଛି ଏମିତିଆ ମା ମତେ ସମ୍ଭାଳି ପାରିବନି।
ତ ସକାଳୁ ସକାଳୁ ତ ଆଜି ଛାଡ଼ଖାଇ। ତ ଆପଣମାନେ ବିଶ୍ୱାସ କରିବେନି, ଏ ଛାଡ଼ଖାଇରେ ମୋର ଏ ସ୍ତ୍ରୀଟି କୋଢ଼ିଆ ଏତେ, ଏ ସ୍ତ୍ରୀଟି ମାନେ ପୁଣି ମାନେ ବହୁ ବଚନ ବୁଝେଇଯିବ, ଲୋକ ଭାବିବେ ଅନେକ ସ୍ତ୍ରୀ ଅଛନ୍ତି। ତ ମୋର ଏ ଗୋଟେ ବୋଲି ସ୍ତ୍ରୀ, ତ ଏତେ ସିଏ କୋଢ଼ିଆ। ତ ଆପଣମାନେ ବିଶ୍ୱାସ କରିବେନି, ଛାଡ଼ଖାଇ ତା ତରଫରୁ ଟିକେ କହୁନି ଯେ କ'ଣ ଟିକେ ଆଣୁନା, ମୁଁ ଟିକେ ଆଜି କରିଦେବି, ଛାଡ଼ଖାଇରେ ଖାଇବ। ଏତିକି ବି ତାର ନାହିଁ।
ମୁଁ ତ ଖାଇବିନି, ତ କାହିଁ କହିବି? କାଲି କାଲି ଛାଡ଼ଖାଇ କରିବା।
ତ ଏବେ ଆମର ଚାଲିଛି ପ୍ଲାନିଂ, ତ କ'ଣ କେମିତି ମାଉସୀ ଯିବେ ଘରକୁ, ଘରୁ ଯିବେ ବାଲେଶ୍ୱର। ତ ବୋଉ କହିବା କଥା ଯେ କ'ଣ କହୁଛ ଟିକେ, ତୁମ ମତଟା କ'ଣ ଟିକେ କୁହ।
ଆଉ ନେଇକି କଟକରେ ବସରେ ବସିବୁ ଆଉ।
ପୁଣି ଆଜି?
ଆଜି ତାଙ୍କ ଘରୁ ନେଇଯିବାକୁ ପଡ଼ିବ।
ପୁଣି ଫେରିବି ନା ରହିବି?
ଆଉ ତାପରେ କାଲି ସକାଳେ କାଲି କଟକ ନେଇଯିବ, ନ ରହିଲେ।
ରହିବି।
ଆଉ।
ତ ବୋଉ କହୁଛନ୍ତି ତୁ ଆଜି ମିଞ୍ଜିକି ନେଇଯିବୁ ତାଙ୍କ ଘରକୁ, 4ଟାରେ ରହିଯିବୁ ସେଠୁ, ତାକୁ କାଲି ସକାଳୁ ସକାଳୁ କଟକ ନେବୁ, କଟକରେ ତ ଗାଡ଼ିରେ ବସିବୁ, ସେ ବାଲେଶ୍ୱର ଯିବ।
ବସେଇଦବୁ, ସେ ଗୋଟିଏ ଗାଡ଼ି।
ତୁ ଘରକୁ ଆସିବୁ। ମାନେ ମୋ ଛାଡ଼ଖାଇ ଆଶାଟା ଆକ୍ଚୁଆଲି ଆଶାରେ କ'ଣ ରହିଯିବ ସାଙ୍ଗମାନେ, କିନ୍ତୁ ଆଜି ମୁଁ କରିବି ଛାଡ଼ଖାଇ, ମାନୁ ରୋଷେଇ କରିବ, ମୁଁ ଆଜି ଖାଇବି। ଆଜି କିନ୍ତୁ ମଙ୍ଗଳବାର, ଏକୁଟିଆ ହିଁ ମୁଁ ଖାଇବି, କିନ୍ତୁ ମୋର ମନ ହେଉଛି ଆଜି ଖାଇବା ପାଇଁ, ମୁଁ ଖାଇବି। ମୋର ଯେଉଁଦିନ ଇଚ୍ଛା ହେଉଥିବ ଯେଉଁ ଜିନିଷ ଖାଇବା ପାଇଁ, ମୁଁ ଖାଇବି।
ସବୁଦିନ ଇଚ୍ଛା। ପୁଣି ବେଶୀ ଅବାରିଆ ପୁଣି ଇଚ୍ଛା ହୁଏ, ପୁଣି ଅବାରିଆ ତମର ଇଚ୍ଛା ହୁଏ।
ବାହାର ମୋ ଘରୁ ଆସ, ପଳେଇ ଆସ।
ମୁଁ ଗୋବର କାଢ଼ିନି, ମୁଁ ତ କାଢ଼ିନି।
ସବୁ ଦିଆହବ, ସବୁ ଦିଆହବ।
ଟୋଟାଲ ଟୋଟାଲ ଯୋଉନା ଏଇଲା ତୁ କ'ଣ ଆଣିବୁ କ'ଣ?
କ'ଣ ଆଣିବୁ କହୁନା?
ମୁଁ କଣ କହୁଛି, ଏଇନା କାଟ। ସେ ରନ୍ଧା ବଢ଼ା କାମ ସରିଗଲେ ସେ କେତେ 500 ଆଣିବ ହେଲା, 2 ଜଣ ଆଉ କିଏ ଖାଇବ?
ମଟନ ରାନ୍ଧିବା 3 ଘଣ୍ଟା ଭିତରେ ହବନି ମଟନ।
ତାପରେ ଖାଇକି ଦେଇକି ବେଳା ବେଳି କ'ଣ କିଣାକିଣି କରିବୁ।
ବଡ଼ ପାଟିରେ କହୁନା, କ'ଣ କହୁଛ?
ମୁଁ କିଛି କହିପାରିବି, ଯା।
ଓ ଶାଶୁ ବୋହୂ ତୁମେ ଚୁପଚାପ କଥା ହବ, ମୁଁ ଏଠି ଭକୁଆ।
ତୁ କ୍ୟାମେରା ଦେଖେ, ବଇଥା।
ପୁଅ ପିଲା ଗୋଟେ ଶୁଣନ୍ତିନି।
ସବୁ ତମର ପର୍ଦ୍ଦାଫାଶ ଯଦି ନ କରିବି ତମ ଶାଶୁ ବୋହୂଙ୍କର, ତାହେଲେ ମତେ ତୁମେ କହିବ।
ତୁମ ପର୍ଦ୍ଦା
ସବୁ କ୍ୟାମେରାରେ ସବୁ ଆଜି କଏଦ କରିବି ଭିଡ଼ିଓ। ତ ଦେଖନ୍ତୁ ଆପଣମାନେ କେମିତି ଶାଶୁ ବୋହୂ ଏଠି ତାଙ୍କର ଚୁପଚାପ କଥା ହେଉଛନ୍ତି, ତାଙ୍କର ଚାଲିଛି ଗୋଟେ କିଛି ଷଡ଼ଯନ୍ତ୍ର।
ନାଇଁ, ଆଉ ସେ ଚୁନା ମାଛ ଖାଇଦେବୁ।
ମୁଁ ଖାଇବିନି ସେ ଚୁନା ମାଛ।
ଆଉ ସେ
ବୋଉ, ଗୋବର ହାତଟା ନିରାଶ ହେଇକି ଚାପୁଡ଼ା ତାକୁ ଦଉନା।
ଏତେ ଖାଇବା ପାଟଣାରେ ମାଛ।
ଯାହା ଖାଇବୁ ଯାଇ ଶୁକ୍ରବାର, ଆଉ କୋଉ ଆଉ।
ଛାଡ଼ଖାଇଟା ମୁଁ କରିବି, କିନ୍ତୁ ତୁମେ କରିବନି। ଏଇଟା ମୁଁ ପୁରା ଆଗରୁ ଫାଇନାଲ କରିଥିଲି।
କୋଉ ବର୍ଷ ମୁଁ କରିଦେଇଛି।
ଏଇଠି ପ୍ରମାଣ କରି ଦେଖେଇଦେଲି।
ଆଉ ଯଦି ତୁ କହୁଛୁ ଚୁଙ୍ଗୁଡ଼ି, ତାକୁ ଛାଡ଼ିକି ସେପଟେ ପଟେ ଆଇଲା ବେଳକୁ ଯଦି ଆଣିବୁ, ଯାହା ଦେଖିବୁ ଆଣିବୁ ହେଲା।
କଙ୍କଡ଼ା
କିନ୍ତୁ ୟାଙ୍କୁ ମୁଁ କହିଛି ଯେ ଯଦି ତ କହିବୁ ମୁଁ ଚୁନା ତାପରେ ମାଗେଶ୍ୱର ମାସ ଗୁରୁବାର ଟୋଟାଲି ଖାଇବା।
ଶାଶୁଙ୍କ ଭିତରେ ଏଠି ଚାଲିଛି ତାଙ୍କର ଆଲୋଚନା, କିନ୍ତୁ ସେ କିଛି କହୁନାହାନ୍ତି ମୋତେ। ତ ଆପଣମାନେ ଦେଖୁଥିବେ, ତ ବୋଉଙ୍କର ମାନୁର ଗୋଟେ କ'ଣ କଥା ହେଉଥିଲେ, ତ ମୁଁ ଆସି ପଚାରିଲି କ'ଣ କଥା ହେଉଥିଲେ, ବଡ଼ ପାଟିରେ କୁହ। ମୋ ବୋଉ କେମିତି ହେଲେ ତ ଆପଣମାନେ ଭିଡ଼ିଓରେ ମୁଁ ଭିଡ଼ିଓ କରିଛି, ତ ପବ୍ଲିକ ତ ସିଓର ହେବ, ଏଇଟା କଟାକଟି ନାହିଁ। ମାନେ ଏଇଠୁ ମୋର ଭିଉଅର୍ସ ଭାଇ ଭଉଣୀମାନେ ଜାଣିବେ, ଦେଖିବେ ମୋତେ କେତେ ମୋ ବୋଉ ଭଲ ପାଉଛି ଆଉ ମାନୁକୁ କେତେ ଭଲ ପାଉଛି।
ସେଠୁ
ସବୁ ପର୍ଦ୍ଦାଫାଶ କରିବି ତୁମ ଶାଶୁ ବୋଉଙ୍କର କଳା ବ୍ୟବସାୟକୁ ସବୁ ମୁଁ ପର୍ଦ୍ଦାଫାଶ କରିବି।
ଲୋକମାନେ ଜାଣିପାରିବେ।
ସମସ୍ତେ ଦେଖିବେ, ତାପରେ ମତେ ଅଧିକା ଭଲ ପାଇବେ, ତୁମକୁ ଆଉ ଭଲ ପାଇବେନି ଆଉ।
ଆଗ ତମେ ଭଲ ପାଇବନି।
ଜାଣିବେ ତମେ କେତେ ଭଲ, ସେ ଯାଇ ତୁମକୁ ଜନ୍ମ କରିକି ବି ଭଲ
ସେ କଥା କହୁଛ କଣିରେ କଣିରେ କଣ ବାଡ଼ି ସାରିଲେ ଦେଖିବ, ଲଦି ପକେଇ ଜାଣିଛ ନା ଏଇଖିଣା?
ଜମା ଆକୁ କେହି ଭଲ ପାଇବନି ହେଲା, ମୁଁ କହୁଛି ହେଲା। ଆଉ କିନ୍ତୁ ଟିକେ ଭଲ ପାଇବ, ପଛରେ ଟିକେ ଭଲ ପାଇବ, ଆଗରେ ଟିକେ ଆମକୁ ଭଲ ପାଇବ।
ସେ ଶାଶୁ ତାଙ୍କର ଏଠି ଚୁପଚାପ କଥା ହଉଛନ୍ତି। ମୁଁ ଆସିଲି, ମୁଁ କହିଲି କଣ କଥା ହଉଛ, ବଡ଼ ପାଟ କଥା ନା?
କାହିଁ ବୁଝିବ ତା ଆଖିରେ
ସେ ଗୋବର ଆଙ୍ଗୁଠି ତ ଆଖିରେ ପୁରେଇ ଦବ ମୋ ବୋଉ।
ହଁ, କୁଆଡ଼େ ଯାଇକି? କିଏ କହିଲା ତତେ ଆମେ ଯାଇ? ବାପା ତ ଦେଖାଯାଉଛି, ମୁଁ ଯାଇକି ଆସିଲା ବେଳେ ଦେଖିଲୁ। ଆଣୁନ ଟିକେ।
ଏମିତି ସ୍ତ୍ରୀ ଗୋଟେ ମୁଁ ପାଇଛି, ଭାରି କୃତଜ୍ଞ।
ହୁଁ, ହଁ, ଭଲ ହେଇଛି ଆସିଲୁଣୁ।
ପୁପି, ତୁ ଟିକେ ଜରିଟା ନେଇ ଆସିଲା ଆଇଁଷଟା। ସିନା ପିସ୍ଟା ତୁ ଖାଇବୁ, ସିନାଟା।
ସିଏ ଆଇସ୍କ୍ରିମ୍ ଆଉ ବିକୁନାହାନ୍ତି। ଜିନିଷ ନେଇ ଚାଲୁନ।
ଜଗା ହେଲେ ଗୋଟା ତମେ ଗୋଟା ବଢିଆ ଜିନିଷ ଆଣିଛି।
ନେଇକି ଚାଲ।
ଚାଲ, ଜଗା ଆଣିନି ପରା।
କେତେ ଆଣିଛ ମାଲେ? 500।
ହଁ, ଚାଲ।
ମାଉସୀ କାଇଁ?
ମାଉସୀ ବର୍ତ୍ତମାନ ସ୍ନାନ କରୁଛନ୍ତି।
ମାଉସୀ ଗାଧେଇଲାଣି ଶୀତ ଦିନେ? ମୁଁ କଣ ଦେଖିଲି, ସେ କଣ କାଲି ଏମିତି ପାଣି ନେଇଗଲାନି, ପାଣି ଦେଖିବ ଏମିତି ଛିଚି ହେଇ ପଡିଲା।
ସେ ଯାଉଛି ନା ତୁମେ ଚେଞ୍ଜ ଯାଉଛ?
ଫାଇନାଲି ଆସିଗଲା ମଟନ। ତ ଏବେ ରୋଷେଇ ହବ, ଆଜି ଖିଆ ହବ। ଆଉ କେହି ତ ଘରେ ଖାଇବେନି, ମୁଁ ଏକା ଖାଇବି। 500 ନେଇ ଆସିଛି, ମାଉସୀ ବି ଖାଇବେ, ଟିକେ ଖାଇବେ। ତ ବର୍ତ୍ତମାନ ଏଠି ମାନୁ ତାଙ୍କର ଲାଗିଗଲେଣି ପରିବା କଟିବାରେ। ଏଇ କ'ଣ ଆଁ କଲ, କ'ଣ ଗୋଟେ ଖାଇଲ?
କୋବି।
କୋବି ନାଡ଼ଟାକୁ ଖାଇ ଦେଇଛ?
କୋବି, କୋବି।
ତ ବର୍ତ୍ତମାନ ଏଠି କୋବି କାଟୁଛନ୍ତି ମାନେ ଭାଜିବେ।
ଛାଡ଼ଖାଇ କରିବି।
କୋବିରେ ତୁମେ ଛାଡ଼ଖାଇ କରିଦବ?
ମୁଁ ଆଗ ପଖାଳ ଭାତ ଭଜା ଭାଜି ତାପରେ ରାନ୍ଧିବି, ତାପରେ ତୁମକୁ ଦେବି।
ହଁ, ଠିକ ଅଛି, ତୁମେ ଖାଇସାର, ରୋଷେଇ କରିବ। ହେଇ।
ଫାଇନାଲି ଛାଡ଼ଖାଇଟା କରୁଛ।
ଆମେ ମଙ୍ଗଳବାର ଶଳା ଶାଳୀ ଭିଣେଇ କରିଦବା, ସେ ତାଙ୍କର ବୁଧବାର କରନ୍ତୁ ସମସ୍ତେ।
ବୁଧବାର।
ମାଉସୀ ତାଙ୍କର ଗାଧେଇ ସାରିଲେଣି।
ନନା, କ'ଣ ଅନ୍ୱେଷଣ କରୁଛ?
ଅନ୍ୱେଷଣ କ'ଣ, ଏଇ ଯୋଉ ସିନା ପିସ୍ ଗୁରା ସବୁ ତୁମେ ଖାଇବ ହେଲା। ପୁରା ମଟନଟା ମାନେ ବଢିଆ ମଟନ।
ଇଏ ତା ରେଟ୍ କ'ଣ କେତେ ରହିଥିଲା, କୋଉଠୁ ଆଣିଛ ଟିକେ କହୁନ।
ଆମର ତ ଗୋଟିଏ ଜାଗା, ଆମର କୁଳିଆର ଗୋଟିଏ ଜାଗା। ମୋ ପସନ୍ଦର ସେ ମାଂସ ଦବ। ମୁଁ ତାକୁ ଯେମିତି କହିବି ସେ ସେମିତି ବନେଇକି ଦବ, ଆଉ ଭଲ ଖାସି ତାର ଭଲ ମାଂସ।
ଆଜି କ'ଣ କେତେ ରେଟ୍ ଥିଲା ଛାଡ଼ଖାଇ ତରଫରୁ?
ଏବେ ତ ସବୁ 700, କିନ୍ତୁ ସେ ମୋ ଠାରୁ ନିଏ 650। ସେ ମାନେ କେବଳ ମୋ ଠାରୁ, କାହିଁକି ନା ସେ ଆମ ଭ୍ଲଗ ଭିଡ଼ିଓ ଦେଖେ ସବୁବେଳେ ପାଇଁ।
ଆଉ ସେ ଗୋଟେ ଭଲ ପ୍ରଫିଟ୍ ଆଉ।
50 ଟଙ୍କା କମ୍। ଆଉ ଇଏ 500 ମାଂସ, କିନ୍ତୁ ଆକୁ ପୁରା ଶୁଖିଲା ମାଂସ 500, କିନ୍ତୁ ଓଜନରେ ବି ୟାକୁ ହିସାବ କଲେ ନିହାତି 550 ହବ।
ହେ, ତୁମକୁ ବୋଦା ମାଂସ ଦେଇଛନ୍ତି। ହଁ ବା, ମୁଁ ବି ସେ ଭାବୁଛି।
ହଁ।
ଗଲା ଶୁଙ୍ଘି ଦେଲା ସିଏ, ଶୁଙ୍ଘିଲେ ବି ଅନ୍ୟାୟ।
ବାରା ଫାରା ମାଂସ କଥା କହୁଛ, ମଣିଷକୁ ତମେ ଭିତରେ ଯାହା ପୁରେଇବ ଯାହା ଜଣା ପଡୁନି।
ଆଉ କ'ଣ ଇଏ?
ବୋଉ ଦେଇକି ତାକୁ ଟିକେ ପରିଷ୍କାର କରିଦେଲି। ଟିକେ ହଳଦୀ ଲୁଣ ଟିକେ ଗୋଳା ହବ। ବୋଉ ଦିଅ ହଳଦୀ ଆଉ ଲୁଣ।
ଏ ଯୋଉ ମଟନରେ ମୁଁ ଶୁଣିଛି କଣ ପାଣି ଦେଇ ଦିଅନ୍ତି ତାକୁ କାଟିଲା ବେଳେ।
ନାଇଁ, ଇଏ ପୁରା ଶୁଖିଲା, ଯୋଉଟା ଟୋଟାଲି ମାଂସ ନାହିଁ, ମାନେ ଇଏ ନାହିଁ।
ପାଣି ନାହିଁ?
ଆଉ ଟିକେ ଦିଅ, ଆଉ ଟିକେ ଦିଅ।
ପାଣି ନାହିଁ?
ନାଇଁ, ପୁରା ଶୁଖିଲା।
କିଏ ରେ ବାବା?
ସୁନ୍ଦରୀ ସୁନ୍ଦରୀ। ତୁମର କିଛି ଦିନ ପରେ ଜନ୍ମଦିନ ଆସିଛି ମୁଁ ଶୁଣୁଥିଲି।
ମୋର ନଭେମ୍ବର 29।
ନଭେମ୍ବର 29।
ନଭେମ୍ବର 29ରେ ମୋର ଜନ୍ମଦିନ। ତ ଆପଣ ନାଇଁ, ନଭେମ୍ବର 29ରେ ମୋର ଜନ୍ମ ହେଇଥିଲି, ଡେଟ୍ ଅଫ୍ ବାର୍ଥ, କିନ୍ତୁ ତିଥି ଅନୁସାରେ ଆମର ଅଷ୍ଟମୀ ଦିନ ପଡ଼େ, ନହେଲେ ଅଷ୍ଟମୀ ଗୋଟେ ଦିନ ଥିବ ପଡ଼େ ଏଇଆ।
ଗୋଟେ ଦିନ ନହେଲେ ଅଷ୍ଟମୀ, ପ୍ରାୟ ଅଷ୍ଟମୀରେ ପଡୁଛି। କୋଉଠି କୋଚିରେ ରହୁଛି ପଡ଼ିଯାଉଛି।
କଷା।
ତରକାରୀ ହେଇଗଲାଣି।
ତୁମ ପାଇଁ।
ମୋ ପାଇଁ ଏଇଟା ମୁଁ ଜାଣିଛି, ବହୁତ ଭଲ ପାଅ ତମେ ମୋତେ ଆଉ। ହୁଁ।
ସବୁ ତରକାରୀ ହେଇଯାଇଥାନ୍ତା, ପୁଣି ଟିକେ ଅପସନ୍ ରହିଲା, କାଳେ ନନା କଷା ଖାଇବେ ବୋଲି ସେ ପଚରା ହେଲା। ନନା କହିଲେ ତରକାରୀ ତ ଖାଇଦେବା, ପୁଣି କହିଲେ ନାଇଁ, କଷାଟା ପାଇଁ ଖାଇବା କଥା କହିଛନ୍ତି ମାନେ ତାମାନେ କଷାଟା ଟେଷ୍ଟି ହେଇଥିବ। ହଉ ଦିଅ, ଦି ଖଣ୍ଡ ରଖିଦିଅ, ସେଥିପାଇଁ ରଖା ହେଇଛି।
ମାଉସ ଖଣ୍ଡେ ଖାଉ ନା?
ମୁଁ ତରକାରୀ ଖାଇବି।
ତରକାରୀ ହେଲେ ଖାଇବ।
ପୁଣି ଅପସନ୍ ଦେବି, ଖୋଦି ଖଣ୍ଡ ରଖିଦେ।
ଆଉ ନାଇଁ, ପାଣି ଦେଇ ସାରିଲେଣି। ଯାଅ ବଚେ।
ଭଲ ଦେଖାଯାଉଛି ତ ଆଖିକି।
ଆଉ ସେଟା କଷା ହେଇଛି, ଭଲ ଦେଖାଯିବ ବୋଲି।
ଆଚ୍ଛା।
ରାଣୀ ସେ ଗୋବର ପୋକଟାକୁ କାଢି ଦେଲା ସିନା।
ଗରମ।
ସେ ସେଇଠି କହୁଛି ଗୋବର ପୋକ ହେଲା, ଇଏ ଆର ରାଣୀର ଛକି ବସିଥିଲେ।
ଚର୍ବି ପିସଟା
ସେଇଠି କୋଉଠି ଧରୁଛି?
ଥଣ୍ଡା ନାହିଁ।
ନା, ହଁ, ଥଣ୍ଡା ଏଇଟା ଚର୍ବିଟା ଥଣ୍ଡା।
ଖତ ଘୋଷାରେ।
ଏମିତି ହୁଏ ନା କର।
ନା, ହିରୋ ସେ ଝାଡ଼ା ବସେ ଘୋଡ଼ାଇ
ଭଲ
ତ ଆଜି ଫାଷ୍ଟ ମୁଁ ଛାଡ଼ଖାଇ କରିଦେଲି। ଛାଡ଼ଖାଇ ଯେଉଁଦିନ ଯାହା ହୁଏ, ତାର ଗୋଟେ ଗୋଟେ ଦିନ ଥାଏ। ସେଦିନ ଯେଉଁ ଜିନିଷ ଯାହା ହବ, ଅଲଗା ଦିନ ଟିକେ ହବନି। ସେ ଆଉ ସେଦିନ ଖାଇବାରେ ବି ଟିକେ ମଜା ଥାଏ ଅଲଗା। ତ ଫାଇନାଲି ଏଠି ତରକାରୀ ତ ପୁରା ରେଡ଼ି ହେଇଗଲାଣି, ତ ଆପଣ ଦେଖିଥିବେ। ତ ଏବେ ଖିଆପିଆ ହବ। ତ ଏଇଟା ସ୍ପେଶାଲ ଖାସି ମାଂସ ତରକାରୀ। ତୁମେ କାଲି କରିବ?
ହଁ।
ତମେ କାଲି କର, ଆଜି ଆମେ କରିଦେଲୁ। ତ ଯିବା ଖାଇଦେବା ସାଙ୍ଗମାନେ, ଭୋକ ଲାଗିଲାଣି, ଆଉ ଡେରି କରିବାନି। ମାଉସୀ ତାଙ୍କର ଏଠି ସବୁ ପକେଇ ସାରିଲେଣି। ତ ବର୍ତ୍ତମାନ ସବୁ ଜିନିଷ ରେଡ଼ି, ଏବେ ଖିଆ ହବ। ମାଉସୀ, ଟିକେ ଖାଇକିରି ଦେଖ କେମିତି ହେଇଛି। ତ ତରକାରୀ ତ ବହୁତ ବଢ଼ିଆ ଦେଖାଯାଉଛି ଆଖିକି।
ଟେକିକି ପିଇଛି ମା।
କଥାରେ ଅଛି, ତେଜପତ୍ର ଟିକେ ଆଗେ ପଡ଼ିବ ବାସ୍ନା ପାଇଁ, ସେଟାକୁ ଆଗେ କଢ଼ା ହବ।
ଆଗ ଯାହା ଆଇଁଷ ରନ୍ଧା ହେଲେ ଆଗ ଖୋଜା ପଡ଼ିବ ତେଜପତ୍ର।
କୁପି ଏଇଠିକି ଆ। ତ ଆଳୁ ବି ଗୋଟେ ଚକଟି ଦବା।
ବିଛି ପାରିବି।
ଆଳୁଟା ଆଉ ଟିକେ ପ୍ରାୟ ସିଝିଥାନ୍ତା।
ପିଆଜ ନିଅ।
ଆସନ ଆଣି ବସୁନୁ, ଦିଟା ଖାଉନୁ।
କୁଆଡେ ଯିବ?
ସରିଲାଣି? ବାହାରି ସାରିଲଣି? ତମର ଯିବାର ନାହିଁ ସାଲେପୁର?
ମୋର ନାହିଁ ନା ତ।
ଏତେ ଫେରସ କ'ଣ କରୁଛ ଫେରସ? ତ ସାଙ୍ଗମାନେ, ତ ବର୍ତ୍ତମାନ ଆମେ ବାହାରିଛୁ ସାଲେପୁର। ତ କିଛି ଜିନିଷ କିଣାକିଣି କରିବାର ଅଛି। ଶାଶୁ ଏଇଠି ଫୁସଲା ଫୁସଲି ହେଲା। ଏମିତି ତମେ ମାନେ ଇଏ ବୁଢ଼ୀ ହେଇଗଲା, ତୁମେ ବି ଆଉ କିଛି ଦିନ ପରେ ବୁଢ଼ୀ ହେଇଯିବ, କିନ୍ତୁ ତମର ଏମିତି ଫୁସଲା ଫୁସଲା ଯିବନି। ଆରେ କ୍ଲିୟର ହୁଅ, ପେଟ ଭିତରେ ପରିଷ୍କାର ରଖ, ସଫା ରଖ, ଯାହା କହୁଛ।
ମୋର ବାଇ ଧରିଛି, ସଫା ହଉନି।
ଏମିତି ଫୁସୁ ଫୁସୁ ଟୁପୁ ଟୁପୁ ଘର ଭିତରେ ବସି କ'ଣ ହଉଛ? ହେ ଭାଇ, ମାଉସୀ ତମେ ବି ପୁରା ରେଡି ନା? ବାପରେ, ଚାଲ ଯିବା ଯଦି, ଚାଲ ଯିବା ଯଦି ଚାଲ। ମାଉସୀ, ଫୋନ ପେ କଲ ମତେ? କେତେ ଟଙ୍କା କରିଛ?
1950।
କାହିଁକି 2500 ଟଙ୍କା?
ଆଉ 50 ଟଙ୍କା ଗୋଟେ କମିଛି ନା କଣ?
ନାଇଁ, ପ୍ରକାଶ ଦେଇଥିଲି 300 ଟଙ୍କା।
ତ ସାଲେପୁର ଟିକେ ବାହାରିଛୁ, କିଛି କିଣାକିଣି କରିବାର ଅଛି। ତ ମାନୁ ବାହାରି ସାରିଲେ, ସମସ୍ତେ ବାହାରି ସାରିଲୁଣି, ଥଣ୍ଡା ପକେଇଲାଣି। ତ ଆଜି ପୁରା ଖାଇକିରି ମୁଁ ଶୋଇଛି, କୁମ୍ଭକର୍ଣ୍ଣ ନିଦ ମତେ।
ମଟନ ଖିଆ।
4ଟାରେ ଯିବା କଥା, ଆସିକି ବାଜିଲାଣି ସେ ପାଖାପାଖି 6ଟା ବାଜିଲାଣି। ତ ଯିବା ସାଢ଼େ ଆସିଲା ପରେ ମାଉସୀ ନେଇକି ଯିବି ଜଗତସିଂହପୁର। ବିଚରା ମୁଁ ଏ ଗୋଟିଏ ପିଲା ଘରେ ରହିକିରି ଖଟି ଖଟିକିରି ପୁରା ମାନେ ଦଦରା ହେଇଗଲାଣି।
ଦରଦରା।
ତ ଆଜି ଜଣେ ମୋତେ ଛାଡ଼ଖାଇର ଅଭିନନ୍ଦନ ଜଣେଇଛନ୍ତି। ତ ତାଙ୍କ ନାଁଟା ମୁଁ କହିବିନି, ମାନୁଙ୍କ ମୁହଁରୁ ଆପଣମାନେ ଶୁଣିବେ। ପ୍ଲିଜ୍ ଟିକେ କହିଦିଅ।
ତାଙ୍କ ଗାର୍ଲଫ୍ରେଣ୍ଡ।
ଏଇ ମୁଁ
କହିଲେ ମାନୁ କହିବେ, ସିଏ ତା ସିଏ ବାହା ହେଇକି ଝିଅ ହେଲାଣି 10 ବର୍ଷ, ଆଉ ଗାର୍ଲଫ୍ରେଣ୍ଡ ବନେଇଛନ୍ତି। କହନ୍ତି କହ ମୋ ଗାର୍ଲଫ୍ରେଣ୍ଡ କଥା କହ। ତାକୁ ଲାଜ ନାହିଁ କି ଗୋଟେ ସରମ ନାହିଁ।
ବୋଉ ଦେଖିଲା କେମିତି କଥା କହିଲେ।
ହଁ।
ଇଏ ମଝିରେ ପଶିକି ଷଣ୍ଢ ପୁରଉଛି।
ତ ଆପଣ ଦେଖନ୍ତୁ ଲାଇଟ୍ରେ କେତେ ପୋକ ଉଡୁଛନ୍ତି ଉପରେ।
ଏ ଫରକ କ'ଣ ଜାଣିଛ? ଆଦେହରେ ଏକା ରେଟ୍ ଅଛି। ଆଦେହରେ ଷ୍ଟୋନ୍ ନାହିଁ, କିନ୍ତୁ ଆଦେହରେ ଷ୍ଟୋନ୍ ନାହିଁ, ବୁଝିପାରୁଛ? ଇଏ ବି ସେଇ ଦେବ, ସେଇ ପଇସା ଦେବ, 1055, ଆକୁ ଦେବ ସେତିକି ପଇସା।
ତ ବର୍ତ୍ତମାନ ତ ମାନୁଙ୍କର କିଣାକିଣି ସରିଗଲା। ତ ଏବେ ଯିବା, ଆମର ପୁପିର କିଣା ହବ। ଆଉ ପୁପି ସେଥିପାଇଁ ବହୁତ ଖୁସି ଅଛି।
ମୁଁ 1000 ଭଳିଆ କିଣିବି।
କେତେ?
ମୁଁ 1000 ଭଳିଆ କିଣିବି।
ଖାଲି କିଣିକି ଘରେ ଥୋଇଦେ, ପିନ୍ଧି ନା।
ପଇସା କଥା, ମୋ ପଇସା।
ଦେଖ ତୋ ଭଉଣୀ, ତୋ ଭଉଣୀ, ତୋ ଭାଇ। ତ ସାଙ୍ଗମାନେ, ରାତି ଆସିକି ପାଖାପାଖି ହେଇଗଲା 8:30, ଠିକ୍ 8:30 ବାଜିଛି।
ଧୀରେ ଧୀରେ ଯିବ, ଦେଖିକି ବାଟ।
ତ ବର୍ତ୍ତମାନ ମାଉସୀ ନେଇକି ଯିବାକୁ ପଡ଼ିବ ଜଗତସିଂହପୁର। ତ ହଠାତ୍ କଲ୍ ଆସିଛି, ତ କ'ଣ ପାଇଁ ମାଉସୀ ଯିବେ ଜଗତସିଂହପୁର, ତାଙ୍କୁ ଟିକେ ସିଧାସଳଖ ପଚାରିବା। ମାଉସୀ, ତୁମକୁ ନିଦ ପ୍ରବଳ ଲାଗିଲାନି ନା?
ଖରାବେଳେ ଶୋଇନି ଆଜି।
ଏଇଟା କ'ଣଟା? ତ ବୋଉ ସେପଟେ ଗୋଟେ ବ୍ୟାଗ୍ ବି ନେଇ ଆସିଲେଣି। ତ ଯେହେତୁ ଜଗତସିଂହପୁର ଯିବି, କାଲି ବୁଧବାର ଅଛି, ତ ନିଶ୍ଚିନ୍ତ ଟିକେ କିଛି ଜିନିଷ ସେପଟୁ ନେଇକି ଆସିବା ପାଇଁ ପଡ଼ିବ, ଚୁଙ୍ଗୁଡ଼ି ନହେଲେ କଙ୍କଡ଼ା। ତ ଏଇଟା ମାନଙ୍କର ତ ପସନ୍ଦ ବହୁତ ଚୁଙ୍ଗୁଡ଼ି ଆଉ କଙ୍କଡ଼ା, ତେଣୁକରି ବ୍ୟାଗ୍ଟାକୁ ନେଇଯାଇଥିବା ସାଙ୍ଗରେ। ତ ମାଉସୀଙ୍କର ଏପର୍ଯ୍ୟନ୍ତ କାମ ସରିନି, ତ ହଠାତ୍ ରାତିରେ ମାଉସୀଙ୍କୁ ନେଇକି ଯିବା ଜଗତସିଂହପୁର।
ତ କ'ଣ ପାଇଁ ମାଉସୀ ଯିବେ କହିବ ନା ମାଉସୀ ନିଜେ କହିବେ?
ସିଏ ତାର କହିବନି, ତାର କାଇଁ ଯାଉଛି, ବ୍ୟସ୍ତ ଅଛି ପୁରା, ତରତର ଅଛି। ଚାଲ ଚାଲ ଚାଲ, ନେଇକି ଚାଲ ମତେ। ସିଏ କ'ଣ ହଲୁଛି କ'ଣ?
ଟାଇମ୍ କେଇଟା ହେଲା କହିଲୁ?
ତ ଆପଣମାନେ ଦେଖନ୍ତୁ, ତ ମାଉସୀ ବର୍ତ୍ତମାନ ବାହାରି ଆସିଲେ, ତ ତାଙ୍କୁ ସିଧାସଳଖ ପଚାରିବା। ତ କ'ଣ ପାଇଁ ମାଉସୀ ତୁମେ ଆଜି ହଠାତ୍ ଏମିତି ରାତିରେ କ'ଣ କାମ ପଡ଼ିଲା, କାହିଁ ଘରକୁ ଯିବ?
ଅର୍ଜେଣ୍ଟ କାମ ଅଛି।
ଅର୍ଜେଣ୍ଟ କାମ ଅଛି?
ବାଟରେ ସେଇଠି କହିବି।
ଚୋପାଟା କାମ ଅଛି ତାର।
ବାଟରେ କହିବି।
ତ ତାର କିଛି କାମ ନାହିଁ।
ବାଟରେ ଫେରା ପ୍ଲାନିଂ ଅଛି ମୋର।
ଖାସ୍। ଇରେ ଶଳା, ଏ ଭିଡ଼ିଓ ହଉଛି।
ଡାକିଛି ଜଗିବାକୁ।
ଜଗିବାକୁ ମତେ ବନ୍ଦେବ ଯାହା ଜଣା ପଡ଼ିଲାଣି।
ମୋ ବୋଉ କହିବ, ତୁ କାହାକୁ ପଚାରି ଯାଇଥିଲୁ? ସେ ତୁ କହିବ, ମୁଁ କ'ଣ କହିବି? ମୁଁ କହିବି ତୋ ବଡ଼ ଜୋଇଁକି ପଚାରି ଯାଇଥିଲି, କାରଣ ସେ ଅତି ଅଧିକ ବିଶ୍ୱାସ କରେ ବଡ଼ ଜୋଇଁକି, ଅଧିକ ଭଲ ପାଏ।
ସତରେ?
ହଁ ବା, ସତରେ।
ସତ ଏଇଟା କିନ୍ତୁ ସତ। ଏଇଟା ଯୋଉ କଥା ମାଉସୀ କହିଲା, ଏଇଟା ସତ। ମୁଁ ଏଇଟା ଫିଲ୍ କରିଛି।
ମନି ବା କାଢ଼।
କିଛି ପଇସା ଦେଇଯାଅ ମତେ।
ଏଟିଏମ୍ ଟା ଦେଇଦିଅ ସେଇଟା ନାନୀକି।
ତୁମେ ନେଇ ପଇସା ଉଠେଇବ, ଖାଲି ଏଟିଏମ୍ ଟା କହିବ ନାନୀକି ଦିଅ।
ପଇସା ଉଠେଇଲେ ତମରି କାମରେ ଲାଗିଲା ନା ଆଉ କାହା କାମରେ ଲାଗିଛି?
ଲୋ 50 ଲୋ।
ନାଇଁ ନାଇଁ, ସେ
ଦେଖିକି ଯିବ, ଧୀରେ ଧୀରେ ଯିବ। କାଲି କଙ୍କଡ଼ା ଆଣିବ। Bye bye.